ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଘରୋଇ ଚିକିତ୍ସା ଓ ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ମଧୁମେହ ବା ଡାଇବେଟିସ୍ର କିଛି ଘରୋଇ ଉପଚାର ବିଷୟରେ ଜାଣିବା। ମଧୁମେହ ଏକ ଭୟଙ୍କର ରୋଗ। ଏହା କେବଳ ଗୋଟିଏ ରୋଗ ନୁହଁ ଦର୍ଶକ ବନ୍ଧୁ, ଏହା ଶରୀରର ଅନେକ ରୋଗ ଧରିକି ସାଙ୍ଗରେ ଆସିଥାଏ। ଏହାଦ୍ୱାରା ଆମର କିଡ଼ନୀ ରୋଗ, ହୃଦରୋଗ, ଲିଭର ରୋଗ, ମସ୍ତିଷ୍କ ରୋଗ ମଧ୍ୟ ହେବାର ବହୁତ ସୁଯୋଗ ଅଛି। ମୁଁ ଆଜି ଆପଣଙ୍କୁ ଏହି ମଧୁମେହର କିଛି ଘରୋଇ ପ୍ରାକୃତିକ ଉପଚାର ବିଷୟରେ ଜଣାଇବି। ଏହାର କାରଣ କ'ଣ ଦର୍ଶକ ବନ୍ଧୁ? ଏହାର ପ୍ରକୃତ କାରଣ ହେଉଛି, ପ୍ରଥମ କାରଣ ଏହା ବଂଶଗତ ଅଟେ। ଯଦି ଆପଣମାନଙ୍କ ପିଲାମାନଙ୍କ, ଆପଣମାନଙ୍କ ପାଖରେ ରୋଗ ଅଛି, ତାହେଲେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପିଲାମାନଙ୍କୁ ଏ ରୋଗ ହେବାର ବହୁତ ମାନେ ସୁଯୋଗ ଅଛି। ଏହାଦ୍ୱାରା ଆପଣଙ୍କ ବଂଶରେ ଏହି ରୋଗ ଆସ୍ତେ ଆସ୍ତେ କାୟା ବିସ୍ତାର କରିଥାଏ। ଦର୍ଶକ ବନ୍ଧୁ, ଏହାର ଦ୍ୱିତୀୟ କାରଣ ହେଲା ମୋଟା ହେବା। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇ ଆପଣ ଶରୀରକୁ ଯଦି ମୋଟା ହେଇଥାଏ, ତାହେଲେ ଡାଇବେଟିସ୍ ହେବାର ଅଧିକ ସୁଯୋଗ ଥାଏ। ଦର୍ଶକ ବନ୍ଧୁ, ସାଧାରଣତଃ 40 ବର୍ଷ ପରେ ଏହି ରୋଗ ଆପଣମାନଙ୍କ ଶରୀରରେ ଦେଖାଦେବାର ସୁଯୋଗ ଅଧିକ ଥାଏ। ଆପଣମାନେ ଏକ୍ସରସାଇଜ୍ ନ କରିବା, ମାନସିକ ଚାପରେ ଅଧିକ ରହିବା, ଅଧିକ ତେଲଯୁକ୍ତ ଖାଦ୍ୟ, ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ଖାଇବା ଏହାର ମୁଖ୍ୟ କାରଣ ଅଟେ। ଏହାର ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣ ହେଲା ଗୋଡ଼, ହାତ କିମ୍ବା ଆପଣଙ୍କ ଦେହରେ କୌଣସି ଖଣ୍ଡିଆ ହେଇଛି କିମ୍ବା କୌଣସି ଘା ହୋଇଛି, ତାହା ସହଜରେ ଶୁଖିନଥାଏ। ଆଖି ଆପଣ ଝାପ୍ସା ଝାପ୍ସା ଦେଖାଯାଏ, କ୍ଲିଅର୍ ଦେଖାଯାଉନଥାଏ। ବାରମ୍ବାର ଦର୍ଶକ ବନ୍ଧୁ ପରିସ୍ରା ଲାଗିବା, ପାଦ ଝିମଝିମ ହେବା, ମୁଣ୍ଡ ମଧ୍ୟ ବୁଲାଇ ହେବା, ଅଧିକ ବାରମ୍ବାର ଭୋକ ଲାଗିବା, ତୁଟି ଶୁଖିଗଲା ଟାଇପ୍ର, ଶୋଷ ଭୀଷଣ ହେବା, ବାରମ୍ବାର ପାଣି ପିଇଲେ ବାରମ୍ବାର ଶୋଷ ମଧ୍ୟ ଲାଗିବା, ଏସବୁ କାରଣ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଡାଇବେଟିସ୍ର କିଛି କିଛି ଲକ୍ଷଣ ଅଟେ। ଦର୍ଶକ ବନ୍ଧୁ, ଏସବୁ ଡାଇବେଟିସ୍ର ଲକ୍ଷଣ, ଏସବୁ ରୋଗ ବୈରାଗ ପାଇଁ ମୋର କିଛି ପ୍ରାକୃତିକ ଉପଚାର ଆପଣମାନଙ୍କ ପାଇଁ ଅଛି, ଆସନ୍ତୁ ଜାଣିବା। ପ୍ରଥମେ ଦର୍ଶକ ବନ୍ଧୁ, ଆମେ କଲରା ଓ ଛୋଟ ଟମାଟୋ ଓ ଗୋଟେ ଛୋଟ କାକୁଡ଼ିକୁ ବାଟିକି ଆମେ ଜୁସ୍ କରିକି ସବୁଦିନ ସକାଳୁ ଏକ ଗ୍ଲାସ୍ ପିଇବା। ପିଇଲେ ଆମର ବହୁତ ପରିମାଣରେ ଏହା ସଂଯମତା ହେଇଯାଇଥାଏ। ଏହା ବ୍ୟତୀତ ଆପଣଙ୍କର ଯଦି କଲରା ପତ୍ର ଅଛି, ତାହେଲେ ତାକୁ ଶାଗ ଭାବରେ ବ୍ୟବହାର କରିବେ। କଞ୍ଚାମୂଳା ଦିନକୁ ଦୁଇଥର ଚୋବାଇକି ଖାଲି ପେଟରେ ଖାଆନ୍ତୁ ଦର୍ଶକ ବନ୍ଧୁ, ବହୁତ ଏହା ଲାଭଦାୟକ ଅଟେ, ରାମବାଣ ଏଇଟା ଥାଏ। ଏହା ଛଡ଼ା ପିଜୁଳି ପତ୍ର ରସ ଆପଣ ଏକ ଗ୍ଲାସ୍ ଚାହା ପିଇବା ଗ୍ଲାସ୍ରେ କରିକି ପିଇପାରିବେ। ସବୁଦିନ ସକାଳୁ ତାହାକୁ ପିଇବେ, ପିଇଲେ ଆପଣ ଏଥିରୁ ମଧ୍ୟ ଲାଭ ପାଇପାରିବେ। ଯଦି ପିଜୁଳି ଗଛ ଆପଣଙ୍କ ପାଖରେ ନାହିଁ, ପତ୍ର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ବଜାରରୁ କଞ୍ଚା ପିଜୁଳି କିଣିକି ମଧ୍ୟ ଆଣିକି ଖାଇପାରିବେ। ସେଇଟା ଆପଣଙ୍କ ପାଇଁ ବହୁତ ଲାଭଦାୟକ କରିଥାଏ। ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ଅଛି, ତା ସହିତ ଡାଇବେଟିସ୍ ପାଇଁ ଏକ ମୁଖ୍ୟ ଉପାଦାନ ଅଟେ। ଏହା ବ୍ୟତୀତ ଆପଣ ମେଥି କିମ୍ବା ମେଥି ଶାଗ ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ମେଥି ଶାଗକୁ ନିୟମିତ ଖାଦ୍ୟରେ ଭାତ ଖାଇବା ସାଙ୍ଗରେ ଖାଆନ୍ତୁ, ବହୁତ ଉପାଦେୟ ମିଳିବ। ଏହା ମୁଖ୍ୟ ରାମବାଣ ଅଟେ। ଏହା ବ୍ୟତୀତ ମେଥିକୁ ଆପଣଙ୍କୁ ଶୁଖେଇକି ଭଲ ଭାବରେ ଗୁଣ୍ଡ କରିବେ। ସେଇ ଗୋଟେ ଗୁଣ୍ଡ ମେଥି ଗୋଟେ ଗୋଟେ ଚାମଚ ସବୁଦିନ ସକାଳୁ ଖାଲି ପେଟରେ ଆପଣ ଖାଇବେ, ପାଣି ଗ୍ଲାସ୍ଟିଏ ପିଇବେ, ବହୁତ ଲାଭ ମିଳିବ। ନଚେତ୍ ମେଥିକୁ ରାତି ସାରା ଆପଣ ଦର୍ଶକ ବନ୍ଧୁ ବତୁରେଇକି ରଖିବେ, ସେହି ବତୁରା ମେଥିକୁ କାଢ଼ିଦେବେ, ସକାଳୁ ସେଇ ପାଣିଟାକୁ ଆପଣ ପିଇବେ। ଆଉ ବତୁରା ହେଇଥିବା ମେଥିକି ମଧ୍ୟ ଆପଣ ବାଟିକି ଖାଇପାରିବେ, ଯଦି ପାରିବେ ଖାଇପାରିବେ। ପରଦିନ ମଧ୍ୟ ତାକୁ ବତୁରେଇକି ଆପଣ ବ୍ୟବହାର କରିପାରିବେ। ଇଏ ଥିଲା। ତାପର ଉପଚାରଟି ଦର୍ଶକ ବନ୍ଧୁ ହେଉଛି, ଆପଣଙ୍କର ଜାଣିଥିବେ କଳା କଲର୍ର ଗୋଜି ବୁଟ, ତାହାକୁ ଏକ ଗ୍ଲାସ୍ କ୍ଷୀରରେ ମୁଠାଟେ ଗୋଜି ବୁଟ ଆପଣ ବତୁରେଇବେ, ରାତି ସାରା ବତୁରିକି ରହିବ। ସକାଳୁ ସେ କ୍ଷୀରରୁ ସେ ଗୋଜି ବୁଟ ଛାଣି ଆପଣ ଗୋଜି ବୁଟକୁ, ବତୁରା ଗୋଜି ବୁଟକୁ ସକାଳୁ ସକାଳୁ ଖାଲି ପେଟରେ ଖାଇବେ। ଯଦି ଖାଇବେ ତାହେଲେ ଆପଣଙ୍କୁ ଅନେକ ଉପକାର ମିଳିଥାଏ। ଡାଇବେଟିସ୍ ଯଦି ହେଇ ଆସୁଥିବ, ଅନ୍ତତଃ ଆପଣ କିଛିଟା ପରିମାଣ ରକ୍ଷା ପାଇଯିବେ। ନାଇଁ ଯଦି ହେଇଥିବ, ତାହେଲେ ଆପଣଙ୍କର ଶରୀର ଗୋଟେ ବାଲାନ୍ସରେ ରହିବ। ଏହା ଥିଲା ମୋର ଆପଣମାନଙ୍କ ପାଇଁ ଡାଇବେଟିସ୍ର କିଛି ଘରୋଇ ପ୍ରାକୃତିକ ଉପଚାର। ଏହିସବୁ ଉପଚାର ଦର୍ଶକ ବନ୍ଧୁ ଆମର ନିୟମିତ ବାଡ଼ି ଘରେ, ଆମ ରୋଷେଇ ଘରେ ମଧ୍ୟ ଆପଣମାନଙ୍କୁ ମିଳିଯିବ, କୌଣସି ପରିଶ୍ରମ ବି କରିବାକୁ ପଡ଼ିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୋର ଯଦି ଏହି ଉପଚାରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ମତାମତ ଥାଏ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଏହା ଥିଲା ମୋର ଆଜିର ଆପଣମାନଙ୍କ ପାଇଁ ଉପଦେଶ। ଜୟ ଜଗନ୍ନାଥ।